ରାଉରକେଲାରେ ବଢୁଛି ଡାଇରିଆ ଆତଙ୍କ। ଆଜି ଆଉ ଜଣଙ୍କ ମୃତ୍ୟୁ, ଗଲାଣି 7 ଜୀବନ। ଖାଦ୍ୟ କି ପାଣିରୁ ବ୍ୟାପୁଛି ହୋଇପାରୁନି ସ୍ପଷ୍ଟ। ସଂକ୍ରମଣ ରୋକିବାକୁ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସମ୍ପର୍କରେ ଖୋଳତାଡ଼। ଅଧିକ ପଚରାଉଚରା ପାଇଁ ଆଜି ଏସ୍ଟିଏଫ୍ କରିପାରେ ରିମାଣ୍ଡ ଆବେଦନ। ସିଡିଆର୍ ରିପୋର୍ଟ ଖୋଲିବ ଆତଙ୍କୀ ଲିଙ୍କ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଫୁଲବାଣୀରେ ଶୀତ ଲହରୀ। ସକାଳୁ ଘନ କୁହୁଡ଼ିର ଆସ୍ତରଣ। ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ। 10 ଡିଗ୍ରୀ ତଳେ ରାଜ୍ୟର 11 ସହର। ଆସ୍ଥା ଉପରେ କୁଠାରଘାତ, ବଢୁଛି ମନ୍ଦିର ହୁଣ୍ଡି ଲୁଟ୍। ସାରଳା ସାକ୍ଷୀଗୋପାଳ ମନ୍ଦିର ପରେ ଏବେ ଭଦ୍ରକ ମଦନମୋହନ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ହୁଣ୍ଡି ବାକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ନୀଳଗିରି ବେତଶୂଳ ଗାଁରେ ହାତୀ ଆତଙ୍କ। ମାଇ ହାତୀ ଆକ୍ରମଣରେ ଭାଙ୍ଗିଲା ଘର। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ମା ଓ ଛୁଆ। ଖବର ପାଇ ବନ ବିଭାଗ ଆସିନଥିବାର ଅଭିଯୋଗ। ହସ୍ପିଟାଲରେ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଦାଉଦ ଇବ୍ରାହିମ ବିଷକ୍ରିୟା ଯୋଗୁଁ ଅସୁସ୍ଥ ହୋଇ ଗୁରୁତର ଭାବରେ ପାକିସ୍ତାନର ଏକ ହସ୍ପିଟାଲରେ ଭର୍ତ୍ତି।